ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ ICDS, RI, ARI, ଅମିନ, SFSର ଷ୍ଟଡି ପ୍ଲାନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. First ଆମେ ବୁଝିବା ଆମର ଏକ୍ଜାମିନେସନ୍ ଷ୍ଟେଜ୍କୁ। ଏକ୍ଜାମିନେସନ୍ ଆମର ତିନିଟା ଷ୍ଟେଜ୍ ରହୁଛି। ଫାର୍ଷ୍ଟ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେଉଛି, ସେକେଣ୍ଡରେ ମେନ୍ ପେପର ରଖିଛି ଆଉ ଥାର୍ଡ଼ରେ ସ୍କିଲ୍ ଟେଷ୍ଟ ରହୁଛି। ଏଇଟା OSSSର ଫାର୍ଷ୍ଟ ଟାଇମ୍ ଏମିତି କରୁଛି ପ୍ରିଲିମ୍, ମେନ୍ ଆଉ ସ୍କିଲ୍ ଟେଷ୍ଟ। ଆଗରୁ ତ ସେମିତି କିଛି ଏକ୍ଜାମ୍ ନଥିଲା। ପ୍ରିଲିମ୍, ମେନ୍ ଏଥରକ ନୂଆ ଆଡ଼୍ କରିଛି। ଆମେ ଡିଟେଲ୍ସ ବୁଝିବା ପ୍ରିଲିମିନାରୀର ପାଟର୍ନକୁ। ପ୍ରିଲିମିନାରୀରେ ଆମର ମ୍ୟାଥମେଟିକ୍ସ 20 ମାର୍କ, ରିଜନିଂ 20 ମାର୍କ, ନୂଆ ଟପିକ୍ ରିଜନିଂ ଆଡ଼୍ କରିଛି। ତାପରେ ଇଂଲିଶ 20 ମାର୍କ ରହିଛି, GK 20 mark ଆଉ ଓଡ଼ିଆ 20 ମାର୍କ, ଟୋଟାଲ୍ 100 ମାର୍କ ରହିଛି। ଆଉ ଟାଇମ୍ ବି ସଫିସିଏଣ୍ଟ ଅଛି, ଟାଇମ୍ 1.5 ଆୱାର ଦେଇଛି। ଆଉ ନେଗେଟିଭ୍ ମାର୍କ ବି 0.33 ଦେଇଛି, ଯାହାଫଳରେ କି ଆମର ତିନିଟା ଭୁଲ ହେଲେ ଗୋଟେ କଟିଯିବ। ଆଗରୁ 0.5 ଥିଲା, ଏଥରକ 0.33 ଦେଇଛି, ଯେଉଁଟାକି ବହୁତ ବଢ଼ିଆ ଦେଇଛି। ଆଉ ମେନ୍ ପେପରରେ ଆମର ଦେଇଛି 180 ମାର୍କ ଟୋଟାଲ୍ ଆଉ ଟାଇମ୍ ବି 3 ଆୱାର ଦେଇଛି। ମେନ୍ ପେପରରେ ରହିଛି ଆମର ମ୍ୟାଥମେଟିକ୍ସ, ଇଂଲିଶ, GK, computer add କରିଛି ଆଉ ପ୍ରିଲିମ୍ରେ ଆମର ରିଜନିଂ ଆଡ଼୍ କରିଛି। ବାକି ସବୁ 40 ମାର୍କ ରହିଛି। ଆଉ ଓଡ଼ିଆ ଆମର ପ୍ରିଲିମ୍ରେ 20 ଥିଲା, ମେନ୍ରେ ବି 20 ମାର୍କ ଅଛି। ଏମିତି ରହିଛି ଆମର ଏକ୍ଜାମ୍ ପାଟର୍ନ। ଆପଣମାନେ ତ ନୋଟିଫିକେସନରେ ପଢ଼ିଥିବେ, ଆପଣମାନଙ୍କୁ କିଛି ଏକ୍ସଟ୍ରା ଲାଗୁନଥିବ, ଆପଣମାନେ ଭଲସେ ଜାଣିସାରିଥିବେ। ମୁଁ ଫାଷ୍ଟ ଆଗ ଏକ୍ଜାମିନେସନ୍ ପାଟର୍ନ କରିଦେଉଛି, ଦେନ୍ ଆପଣଙ୍କୁ ଷ୍ଟଡି ପ୍ଲାନ୍ ବିଷୟରେ ଡିସ୍କସନ୍ କରିବି। ତ ଆମର 180 ମାର୍କ ରହିଛି ଆମର ମେନ୍ ପେପର। ତାପରେ ଆମର ସ୍କିଲ୍ ଟେଷ୍ଟ ଅଛି, ସ୍କିଲ୍ ଟେଷ୍ଟ 50 ମାର୍କ ରହିଛି, ଟାଇମ୍ ବି 1 ଆୱାର ଦେଇଛି ଆଉ 40% ଖାଲି କ୍ୱାଲିଫାଇଂ ନେଚର ଦେଇଛି। ବାସ୍, ଏତିକି ତ ଆମର ଏକ୍ଜାମିନେସନ୍ ପାଟର୍ନ ଆମେ ବୁଝିଗଲେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆପଣ କେଉଁ ସବଜେକ୍ଟକୁ କେଉଁ ହିସାବରେ ପଢ଼ିବେ ଆଉ କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ତ ଚାଲନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା। ଆଉ ଏକ୍ଜାମ୍ ବି ଆମର ବହୁତ ଲେଟ୍ ଅଛି, ଜୁନ୍ରେ ଅଛି ଆମର ପ୍ରିଲିମ୍ ଏକ୍ଜାମ୍, ତ ବହୁତ ଟାଇମ୍ ଆପଣଙ୍କ ହାତରେ ଅଛି। ଯଦି ଆପଣ ଏବେଠୁ ବେସିକ୍ରୁ ବି ଷ୍ଟାର୍ଟ କରିବେ, ଆପଣ ଏକ୍ଜାମ୍କୁ ଭଲ ସ୍କୋର କରିପାରିବେ। ତ ଫାଷ୍ଟ ଆମେ ସବଜେକ୍ଟ ୱାଇଜ୍ କହିବି କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ। ଫାଷ୍ଟ ସବଜେକ୍ଟ ହେଉଛି ଆମର ମ୍ୟାଥମେଟିକ୍ସ, ଯେଉଁଟାକି ବହୁତ ପିଲାଙ୍କୁ ବହୁତ ଇଜି ଲାଗେ ଆଉ ବହୁତ ପିଲାଙ୍କୁ ବହୁତ ଡିଫିକଲ୍ଟ ଲାଗେ। ଯେଉଁ ପିଲାମାନଙ୍କୁ ବହୁତ ମାନେ ଡିଫିକଲ୍ଟ ଲାଗୁଛି, ସେମାନେ କ'ଣ କରିବେ ନା ସେମାନେ ବେସିକ୍ରୁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ତ ଆପଣଙ୍କ ବୁକ୍ ଲିଷ୍ଟ ମୁଁ ସବୁ କହିଦେଇଛି, ସବୁ ସବଜେକ୍ଟ ପାଇଁକା ବୁକ୍ ଲିଷ୍ଟ ଆଉ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ କହିଦେଇଛି। ଆପଣ ବେସିକ୍ରୁ ଟ୍ରାଏ କରନ୍ତୁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବା ପାଇଁ, କାରଣ ଏନଫ୍ ସମୟ ଅଛି। ଆପଣ ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଦିନକୁ ବେଶୀ ନାହିଁ, ଦିନକୁ 20-25ଟା ଲେଖେ ମ୍ୟାଥମେଟିକ୍ସ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯଦି ବି ଅଧିକ ଟାଇମ୍ ମିଳୁଛି ତାହେଲେ 50ଟା ଯାଏଁ ଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ। କେଉଁଠୁ ପ୍ରାକ୍ଟିସ୍ କରିବେ, କେଉଁ ବୁକ୍ରୁ ପ୍ରାକ୍ଟିସ୍ କରିବେ, ମୁଁ ତ ଆପଣଙ୍କୁ ଆଗରୁ ସବୁ ଭିଡ଼ିଓରେ କହିଛି। ଆପଣ ଏସ୍ ଚାନ୍ଦ ହେଇଗଲା କିମ୍ବା ଆପଣଙ୍କର ଆରିଆନ୍ତ ହେଇଗଲା, ଯେଉଁ ବହି ଆପଣଙ୍କ ପାଖେ ଅଛି ସେ ବହିରୁ ପ୍ରାକ୍ଟିସ୍ କରନ୍ତୁ। ଯଦି ପୁରା ବେସିକ୍ରୁ ଚାହୁଁଛନ୍ତି ଆପଣ ଟିକେ ମାନେ ଫର୍ମୁଲା ଜାଣିବାକୁ ଅଛି, ତାହେଲେ ଆପଣ ସେଭେନ୍ଥ ଏଇଥ୍ କ୍ଲାସ୍ର ବୁକ୍ ବି ଟିକେ ଫଲୋ କରିଦିଅନ୍ତୁ। ନାଇନ୍ଥ ଟେନ୍ଥ, ଏଇଥ୍ ନାଇନ୍ଥ ଟେନ୍ଥର ଟିକେ ବୁକ୍ ଗୁଡ଼ାକ ବି ଦେଖିଦେଲେ ଆପଣଙ୍କ ପାଇଁ ବେନିଫିଟ୍ ହେବ। ସେଇ ମେଥଡ଼ରେ କିଛି କରିବେନି, ସବୁଗୁଡ଼ାକ ସର୍ଟକଟ୍ରେ କରିବାକୁ ଟ୍ରାଏ କରିବେ, କିନ୍ତୁ ସେ ଫର୍ମୁଲା ଟିକେ ଦେଖିଦିଅନ୍ତୁ। ବାସ୍, ଏଇଟା ରହିଲା ଆମର ମ୍ୟାଥମେଟିକ୍ସ ପାଇଁ। ଆଉ ହଁ, ମ୍ୟାଥମେଟିକ୍ସ ପ୍ରିଲିମ୍ରେ ଆସୁଛି, ମେନ୍ରେ ଆସୁଛି, ଦୁଇଟା କରିକି ଆସୁଛି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସକୁ ଭଲସେ ଫୋକସ୍ କରିବେ। ମ୍ୟାଥମେଟିକ୍ସ ବି ବହୁତ ୱେଟେଜ୍ ବି ଭଲ ରହିଛି। ମ୍ୟାଥମେଟିକ୍ସ ପରେ ଏବେ ଆମେ ଡିସ୍କସନ୍ କରିବା ଇଂଲିଶ ଉପରେ। ଇଂଲିଶ ତ ଆପଣମାନଙ୍କୁ ମୁଁ କହିଥିଲି ଆପଣ କେଉଁ ଚ୍ୟାନେଲ୍ ଫଲୋ କରିବେ ଇଂଲିଶରେ। ତ ଓଡ଼ିଶା ଏକ୍ଜାମ୍ ପାଇଁ ତ ଓଡ଼ିଶା ଜବ୍ ଇନଫୋ ବେଷ୍ଟ। ଆଉ ବାକି ଆପଣ ତରୁଣ ଗ୍ରୋଭର ସାର୍ଙ୍କ ଭିଡ଼ିଓ ବି ଦେଖିପାରିବେ କି ଅଲଗା କେଉଁ ଚ୍ୟାନେଲ୍ ଆପଣମାନଙ୍କୁ ଯେଉଁ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ବୁଝିପାରୁଛନ୍ତି ଯେଉଁ ଚ୍ୟାନେଲ୍, ଆପଣ ସେଇ ଚ୍ୟାନେଲ୍ରୁ ଦେଖନ୍ତୁ। କରନ୍ତୁ ଯେତେ ଅଧିକରୁ ଅଧିକ ଆପଣ ମକ୍ ଟେଷ୍ଟ ଲଗେଇ ପାରିବେ ଆଉ କୁଇଜ୍ ପ୍ରାକ୍ଟିସ୍ କରିବେ। ଯେତେ ଆପଣ କୁଇଜ୍ ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ଦେବେ, ସେତେ ଆପଣଙ୍କର ଆକୁରେସି ବଢ଼ିବ। ଆଉ ଆପଣମାନେ ଯଦି କହିବେ କେଉଁଠୁ କୁଇଜ୍ ଦେବୁ, କେଉଁ ବ୍ୟାଚ୍ରୁ, ମୁଁ ଆପଣଙ୍କୁ ସ୍ଲାଇଡ଼୍ରେ ମେନସନ୍ କରିଦେବି। ଆପଣ ଏଇ ବ୍ୟାଚ୍ରେ ଜଏନ୍ କରିକି କୁଇଜ୍ ଦେଇପାରିବେ। ବହୁତ ବଢ଼ିଆ କୁଇଜ୍, ମୁଁ ବି ଏଥିରୁ କୁଇଜ୍ ଦେଉଛି ଆଉ ଏଥିରେ ଜଏନ୍ ବି କରିଛି। ଆମର ଓଡ଼ିଆ ତ ବହୁତ ବଢ଼ିଆ। ମାନେ ଓଡ଼ିଆ ପାଇଁ ତ ଆପଣ ଯେଉଁ ଚ୍ୟାନେଲ୍ ଫଲୋ କରିପାରିବେ, ସେମିତି କିଛି ଓଡ଼ିଆ ପାଇଁ ସ୍ପେସିଫିକ୍ ଚ୍ୟାନେଲ୍ ମୁଁ କହୁନି, କାରଣ ମୁଁ ଆପଣଙ୍କୁ ଆଗରୁ ମେନସନ୍ କରିଛି ସବୁ ଭିଡ଼ିଓରେ। ଓଡ଼ିଆ ପାଇଁ ମୋତେ ଲାଗୁନି ଆପଣମାନେ କେଉଁ ଚ୍ୟାନେଲ୍ ଫଲୋ କରନ୍ତୁ। ଆପଣ ବାସ୍ ଓଡ଼ିଆ ସାରସ୍ୱତ ବୁକ୍ ହିଁ ଫଲୋ କରିଦିଅନ୍ତୁ, ଓଡ଼ିଆ ଆପଣଙ୍କର ହେଇଯିବ। ଏଇଥ୍ ନାଇନ୍ଥ ଟେନ୍ଥର ଗ୍ରାମାର ବହି ଆଉ ସାରସ୍ୱତ ବୁକ୍ ବି ଫଲୋ କରନ୍ତୁ, ବହୁତ ବଢ଼ିଆ ଓଡ଼ିଆରେ ସ୍କୋର କରିବେ। ଦେନ୍ ଆମର ମେନ୍ ଟପିକ୍ ରହିଛି ଯେଉଁଟାକି ରିଜନିଂ। ଆଗରୁ ତ ରିଜନିଂ ନଥିଲା, ଏଥର ନୂଆ ସବଜେକ୍ଟ ଆଡ଼୍ କରିଛି। ଆଉ କ'ଣ ପକେଇବ ସେଇଟା ବି ଜାଣିବା ବି ମୁସ୍କିଲ। ଫିର୍ ବି ଆପଣ ଭର୍ବାଲ ନନ୍ ଭର୍ବାଲ ଦୁଇଟାକୁ ସେମ୍ ସେମ୍ ଇକ୍ୱାଲ୍ ଭାବରେ ଟାଇମ୍ ଦିଅନ୍ତୁ। ଆଉ ଯେମିତି ଆପଣ ନର୍ମାଲ କୋଶ୍ଚିନ୍ ହେଇଗଲା, ଡିରେକ୍ସନ୍ ଟେଷ୍ଟ ହେଇଗଲା, କାଉଣ୍ଟିଂ ଫିଗର ହେଇଗଲା, ସବୁ ଜିନିଷ ଗୁଡ଼ାକୁ ଆପଣ ଭଲସେ ଫୋକସ୍ କରନ୍ତୁ। ଆଉ ସେ ଯେଉଁ ଷ୍ଟେଟମେଣ୍ଟ, ଆର୍ଗୁମେଣ୍ଟ, ସବୁ ଜିନିଷ ମାନେ ରିଜନିଂର ପ୍ରତିଟି ପାର୍ଟକୁ ଆପଣ ପଢ଼ିଥାନ୍ତୁ। କେତେ କେଉଁ କ୍ୟାଲେଣ୍ଡର ହେଇଗଲା, କ୍ଲକ୍ ହେଇଗଲା, କେଉଁ ଉପରେ କୋଶ୍ଚିନ୍ ଆସିବ କେହି କହିପାରିବେନି। ଫିର୍ ବି ରିଜନିଂ ତ ବହୁତ ଟାଇମ୍ ଅଛି, ରିଜନିଂ ବି ଆରାମସେ ଅଳ୍ପ ଦିନ ଭିତରେ ରିଜନିଂ କଭର କରିପାରିବେ ସବୁ ଟପିକ୍ ଗୁଡ଼ାକ। ରିଜନିଂ ବି ଭଲସେ ପଢ଼ିଥାନ୍ତୁ।
ଦେନ୍ ଆମର ରହିଲା ଆମର ଜିକେ। ଜିକେଟା ହେଉଛି ସବୁଠୁ ବଡ଼ ଟପିକ୍। ମୁଁ ନେକ୍ସଟ ଗୋଟେ ଭିଡ଼ିଓ କେବଳ ଯଦି ଆମର ଟାଇମ୍ ହେଲା, ଟାଇମ୍ ତ ମିଳିବା ମହା ମୁସ୍କିଲ, ଯଦି ବି ଟାଇମ୍ ହେଲା ମୁଁ ଜିକେ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିବି, ଆପଣ କେଉଁ କେଉଁ ସବଜେକ୍ଟ କେମିତି କ'ଣ ଜିକେକୁ ପ୍ରାକ୍ଟିସ୍ କରିବେ। ଏବେ ମୁଁ ଖାଲି କହୁଛି ଜିକେ ଆପଣ ଓଡ଼ିଶା ଜିକେକୁ ବେଶୀ ଫୋକସ୍ କରନ୍ତୁ, ବାକି ଟିକେ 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 ଜିକେ ପଢ଼ୁଥାନ୍ତୁ। ଆଉ ମେନ୍ ରହିଛି କମ୍ପ୍ୟୁଟର। କମ୍ପ୍ୟୁଟର ତ ଆପଣ କମ୍ପ୍ୟୁଟର ମୋତେ ଲାଗୁଛି ସମସ୍ତେ କମ୍ପ୍ୟୁଟର ଭଲ ସ୍କୋର କରୁଥିବେ, କାରଣ କମ୍ପ୍ୟୁଟର ହିଁ ବହୁତ ଭଲ ଏକ୍ଜାମରେ କୋଶ୍ଚିନ୍ ଆସେ ଆଉ ବେସିକ୍ ଲେଭେଲରୁ କୋଶ୍ଚିନ୍ ଆସେ। ଆଉ କମ୍ପ୍ୟୁଟର ଆପଣ ଯେଉଁ ବି ଚ୍ୟାନେଲ୍ ଫଲୋ କରନ୍ତୁ, କମ୍ପ୍ୟୁଟର ଆପଣ ପୁରା କମ୍ପ୍ଲିଟଲି ସେ ଚ୍ୟାନେଲରୁ ଆପଣ ପଢ଼ିପାରିବେ। ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଯେଉଁ ଚ୍ୟାନେଲକୁ ଫଲୋ କରନ୍ତି ପୁରା କମ୍ପ୍ଲିଟଲି ଫଲୋ କରନ୍ତୁ ଆଉ A to Z ଯାଏ କମ୍ପ୍ୟୁଟର ଆପଣ ପଢ଼ିପାରିବେ। ଆଉ କମ୍ପ୍ୟୁଟର ବହୁତ କମ୍ ଦିନ ଭିତରେ ବି କଭର ହେଇଯିବ ସିଲାବସଟା। ଆଉ ଟାଇମ୍ ମ୍ୟାନେଜମେଣ୍ଟ କଥା ଆସିଲା, ଯଦି ଆପଣମାନଙ୍କର ମ୍ୟାଥମେଟିକ୍ସ ଭଲ ହେଉଛି, ପୁରା ଭଲ ହେଉଛି, ତାହେଲେ ମ୍ୟାଥମେଟିକ୍ସ ଆପଣ ସପ୍ତାହକୁ ଗୋଟେ ଦିନ ଦିଅନ୍ତୁ। ଯଦି ଆପଣଙ୍କର ମ୍ୟାଥମେଟିକ୍ସ ଟୋଟାଲ୍ ହେଉନି, ତାହେଲେ ଆପଣ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଯାହା ଆପଣଙ୍କୁ କହିଲି, ଦିନକୁ 25ଟା 30ଟା ହଉ କି 50ଟା ହଉ, ଆପଣ ଦିନକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣଙ୍କର ମିଡ଼ିୟମ୍ ହେଉଛି, ବେଳେବେଳେ ଆସୁଛି ମାନେ ଟିକେ ମାନେ ମଡରେଟ୍ କୋଶ୍ଚିନ୍ ହେଲେ ଆସୁଛି, ଡିଫିକଲ୍ଟ କୋଶ୍ଚିନ୍ ହେଲେ ଆସୁନି, ଇଜି ଆସୁଛି, ମଡରେଟ୍ ବି ଆସୁନି, ଏମିତି ଯଦି ହେଉଛି ତାହେଲେ ଆପଣ ରେଗୁଲାର ନ ହେଇକି ଗୋଟେ ଅଲ୍ଟରନେଟିଭ୍ ଡେରେ ମ୍ୟାଥମେଟିକ୍ସ ଟାଇମ୍ ଦିଅନ୍ତୁ। ଆଉ ମ୍ୟାଥମେଟିକ୍ସକୁ ଘଣ୍ଟେ ଲେଖାଏଁ ଟାଇମ୍ ଦିଅନ୍ତୁ, ଘଣ୍ଟେ 2 ଘଣ୍ଟା। ଯାହାକୁ ଯିଏ ୱିକ୍ ଅଛି ଅଧିକ ଟାଇମ୍ ଦିଅନ୍ତୁ, ଯିଏ ଷ୍ଟ୍ରଙ୍ଗ ଅଛି ସେ କମ୍ ଟାଇମ୍ ଦେଲେ ବି ଚଳିବ। ଆଉ ମ୍ୟାଥମେଟିକ୍ସ ରେଗୁଲାର ପ୍ରାକ୍ଟିସ୍ କରିବା କିଛି ମାନେ ଏମିତି ଆବଶ୍ୟକତା ନଥାଏ। ଯଦି ଜଣକୁ ମ୍ୟାଥମେଟିକ୍ସ ଆସେ, ସେ ତାକୁ ଯେବେ ବି ଦେଲେ ସେ ତାକୁ କରିଦେବ, ଖାଲି ଜଷ୍ଟ ଖାଲି ଫର୍ମୁଲା ମନେ ପକାଇବାର ଅଛି ଆଉ ଓଭରଲୁକ୍ କରିବାର ଅଛି। ମ୍ୟାଥମେଟିକ୍ସ ପାଇଁ ବେଶୀ କିଛି ଫୋକସ୍ କରିବାକୁ ପଡ଼େନି। ଆଉ ଇଂଲିଶ ତ ଆପଣ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ଯାହାକୁ ଆସୁଛି ସେମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାର ନ ହେଉଛି ସେମାନେ ବେସିକ୍ରୁ ବି ପ୍ରାକ୍ଟିସ୍ କରନ୍ତୁ। ଯଦି ନୂଆ ପିଲା କିଏ ବେସିକ୍ରୁ ଏ ଭିଡ଼ିଓ ଦେଖୁଛନ୍ତି ଆଉ କେମିତି କ'ଣ ପ୍ରିପାରେସନ୍ କରିବେ ଭାବୁଛନ୍ତି, କିଛି ନାହିଁ, ଆପଣମାନେ ବେସିକ୍ରୁ ଫାଷ୍ଟ ଆଗ ଥିଓରି ଭିଡ଼ିଓ ଦେଖିଦିଅନ୍ତୁ ୟୁଟ୍ୟୁବରୁ, ଫାଷ୍ଟ ଥିଓରି ଦେଖନ୍ତୁ, MCQ ଦେଖନ୍ତୁ, ପ୍ଲେ ଲିଷ୍ଟ ବି ବହୁତ ସାରା ଅଛି। ଆପଣମାନେ ଯେଉଁ ଚ୍ୟାନେଲକୁ ଫଲୋ କରନ୍ତି ତାର ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଅଟୋମେଟିକ୍ ଆସ୍ତେ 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 ଆପଣଙ୍କ ପ୍ରିପାରେସନ୍ ବହୁତ ବୁଷ୍ଟ ହେଇଯିବ। ଆଉ ଆପଣ କୁଇଜ୍ ଦିଅନ୍ତୁ। ଟାଇମ୍ କେତେ ଟାଇମ୍ ଦେବାକୁ ପଡ଼ିବ ଆପଣଙ୍କ ସବଜେକ୍ଟ ଅନୁସାରେ ଆପଣ ଟାଇମ୍ ଦିଅନ୍ତୁ। ଡେଲି ଟ୍ରାଏ କରନ୍ତୁ 7ରୁ 8 ଘଣ୍ଟା ଦେବା ପାଇଁକା, କାରଣ କମ୍ପିଟିସନ୍ଟା ବହୁତ ଟଫ୍ ରହୁଛି। ଆପଣମାନେ କଟଅଫ୍ ଦେଖି ଜାଣିଥିବେ, PO cut-off ଗଲା କେତେ, ତ ବହୁତ କମ୍ପିଟିସନ୍ ବହୁତ ହାଇ ହେଇଗଲାଣି। ଆଉ ଏଇ କମ୍ପିଟିସନ୍, ଏଇ ଯେଉଁ ଲେଭେଲର କମ୍ପିଟିସନ୍ ଚାଲିଛି, ଏ ତୁଳନାରେ ତ ଏକ୍ଜାମ୍ କ୍ରାକ୍ କରିବା ତ ଜେନେରାଲ କାଟାଗୋରୀ ପାଇଁ ମହା ମୁସ୍କିଲ ହେଇଯାଉଛି। ବାକି ST SC ପିଲାଙ୍କ କଥା ନ କହିଲେ ଭଲ। କାଟାଗୋରୀ ୱାଇଜ୍ ତ ବହୁତ ଡିଫରେନ୍ସ ରହୁଛି, ଯେଉଁଟାକି ଠିକ୍ କଥା ନୁହଁ। ଆଉ ଜେନେରାଲ ପିଲାମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ସେଇଟା ବି ମୁଁ ବହୁତ ଦେଖୁଛି, କାରଣ ମୋର ବି 2 ଜଣ ଭାଇ ହେବେ, ସେମାନେ ବି ଏକ୍ଜାମ୍ ଦେଉଛନ୍ତି, ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ତାଙ୍କର ଏକ୍ଜାମ୍ ହେଇପାରୁନି, ଯେଉଁଟାକି ବହୁତ ଦୁଃଖର କଥା। ଭଲ ସ୍କୋର କରିକିରି ବି ସେମାନେ ଜବ୍ କରିପାରୁନାହାନ୍ତି। ବାକି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏଇଟା ହିଁ ବହୁତ ବଡ଼ ଗୋଲ୍ଡେନ୍ ଚାନ୍ସ ଆପଣମାନଙ୍କ ପାଇଁ, କାହିଁକିନା ଏତେ ସାରା ପୋଷ୍ଟ ଆଉ କେବେ ଆସିବନି। ARI ଆସିଛି, ଅମିନ ଆସିଛି, SFSP ଆସିଛି, ସବୁ ସାରା ବହୁତ ସାରା ପୋଷ୍ଟ ବାହାରିଛି, ଆଉ ଏକ୍ସାଇଜ୍ SI ବି ବାହାରିଛି। ଆପଣ ଆପ୍ଲାଏ କରନ୍ତୁ ଆଉ ଭଲସେ ପଢ଼ାପଢ଼ି କରନ୍ତୁ। ଆଉ ସାଇଟ୍ ବହୁତ ସ୍ଲୋ ରହୁଛି, ଆପ୍ଲାଏ ତ ହେଇପାରୁନି, ଆପଣମାନେ ବହୁତ କମେଣ୍ଟ କରିବେ ମୁଁ ଜାଣିଛି, ସେଥିପାଇଁ ମୁଁ ଆଗୁଆ କହିଦେଲି ସାଇଟ୍ ସ୍ଲୋ ଅଛି। ଯେବେ ସାଇଟ୍ ଖୋଲୁଛି ଆପଣ ଦେଖିକି ଫର୍ମ ପକାଇ ଦିଅନ୍ତୁ। ଆଉ ଯେଉଁମାନେ ପକାଇ ଦେଇଛନ୍ତି ପକାଇ ଦେଇଛନ୍ତି, ଆଉ ଯେଉଁମାନଙ୍କର ଭୁଲ ଭାଲ ରହୁଛି ସେଇଟା ସର୍ଭର ସ୍ଲୋ ଅଛି, ସର୍ଭର କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ଠିକ୍ ହେଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ବାକି ପ୍ରିପାରେସନ୍ ଭଲସେ କରନ୍ତୁ। ଆଉ ଏତିକି ରହିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। Okay, tata, bye bye.